ଦୀପାବଳି ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବୁ ଯେ ଯେଉଁ ଆତସବାଜି କାର୍ଯ୍ୟକ୍ରମ ରଖିଛନ୍ତି ଘରେ, ରାତି 8ଟାରୁ 10ଟା ଭିତରେ କରନ୍ତୁ, କାରଣ ତାହା ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦ୍ୱିତୀୟ ହେଲା ଯେ ଯେତେବେଳେ କିଣୁଛନ୍ତି, ଆତସବାଜି କିଣୁଛନ୍ତି, ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ, ଚୋରା ବାଣ କିଣନ୍ତୁ ନାହିଁ। ଶସ୍ତା ପଡ଼ିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ, ତେଣୁ ତାକୁ ବ୍ୟବହାର କରନ୍ତୁ ନାହିଁ। ତାପରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ, ଯଦି କୌଣସି ଅସୁବିଧା ହୁଏ ତାହେଲେ ଆମକୁ ଯେଉଁ ଡାଏଲ୍ 100 ନମ୍ବର ଅଛି ସେଥିରେ ଯୋଗାଯୋଗ କରନ୍ତୁ ବା ଫାୟାର ବ୍ରିଗେଡ଼ ସାଥିରେ ଯୋଗାଯୋଗ କରନ୍ତୁ। ଆମେ ଭାବୁଛୁ ଯେ ଆମର ପୋଲିସ କର୍ମଚାରୀମାନେ ସକ୍ରିୟ ରହିବେ ଏବଂ ସମସ୍ତେ ସହଯୋଗ କରିବେ, କାରଣ ବହୁତ ବଡ଼ ସହର ଭୁବନେଶ୍ୱର, କଟକ ଦୁଇଟି ସହର, ସବୁ ଜାଗାରେ ଯାଇକି ବାଣ କେଉଁଠି ଗୋଟେ ଫୁଟିଲେ ତାକୁ ଅଟକେଇବା ସମ୍ଭବପର ନୁହେଁ। କିଛି ବର୍ଷ ହେଲା ମୁଁ ଲକ୍ଷ୍ୟ କରୁଛି ଯେ ଲୋକେ ସଚେତନ ହେଲେଣି ଏବଂ ବିଳମ୍ବିତ ରାତି ଯାଏଁ ବାଣ ଫୁଟଉନାହାନ୍ତି। ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିକିରି ସମସ୍ତେ ଦୀପାବଳିକୁ ପାଳନ କରିବେ। ନୋ ସାଉଣ୍ଡ ଜୋନ୍ ଅଛି, ଡାକ୍ତରଖାନା ବିଶେଷ କରି ତା ପାଖରେ ବଜାଇବା କଥା ନୁହେଁ। ଯଦି ଆପଣ ପ୍ରବଳ ଆତସବାଜି କିଛି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଖୋଲା ପଡ଼ିଆରେ କରିବା କଥା। ସେଗୁଡ଼ିକ ଆପଣଙ୍କୁ ଆମେ ପରାମର୍ଶ ଦେଇଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ ଏ ପରାମର୍ଶ ଗୁଡ଼ିକ ଗ୍ରହଣ କରିବା ପାଇଁ। ମୁଁ ନିର୍ଦ୍ଦିଷ୍ଟ ମୋ ପାଖରେ ନାହିଁ, ତାଲିକା ବର୍ତ୍ତମାନ ନାହିଁ, ଆପଣଙ୍କୁ ଆମେ ଜଣାଇଦେବୁ ପରବର୍ତ୍ତୀ। ଖୋଲା ଜାଗା ମାନଙ୍କରେ ଦେବା ପାଇଁ ଦିଆହେଇଛି। ଆଜି ସକାଳୁ ଜାଣିଛନ୍ତି ମଧ୍ୟ ଗୋଟେ ଜାଗାରେ କଟକରେ ରେଡ଼୍ ହେଇଛି ଚୋରା ବାଣ ତିଆରି କାରଖାନା ଉପରେ। ତେଣୁ ଏ ପ୍ରକାର ଆମେ କହିଛୁ ଯେ ଖୋଲା ଜାଗା ଅଛି, ଯେଉଁଠି ସ୍ଥିରୀକୃତ କରାଯାଇଛି, ସେଇଠି ହିଁ ସେମାନେ ବାଣ ଦୋକାନ କରନ୍ତୁ, ବଜାର ଭିତରେ ନ କରନ୍ତୁ।